ପରେ ଆଜି ସମସ୍ତେ ଆଜି କହିବାକୁ ଗଲେ ପୁରା ଭେଟ ହେଇଛନ୍ତି। ସେ ମାନେ କୁଆଡ଼େ ତାଙ୍କର ଚର୍ଚ୍ଚା ଚାଲିଛି ଭଗବାନଙ୍କୁ ଜଣା। ଆଉ ଆସିକି ହେଇଗଲାଣି ସନ୍ଧ୍ୟାବେଳ। ସନ୍ଧ୍ୟା କେଉଁଠି ଆହୁରି ଅଛି, ଟାଇମ୍ ଅଛି ଆହୁରି ସନ୍ଧ୍ୟା ହେବାକୁ। ତ ଆମ ଘର ପାଖରେ ଯେଉଁ ସ୍କୁଲ ଅଛି, ଯେଉଁ କହୁଥିଲି, ଏଇଟା ହେଉଛି ପୋଦାର ସ୍କୁଲ। ଏଇଠି ଆମର ନମିତା ପାଇଁ ପିଲାଙ୍କୁ ପଢ଼ାଉଛନ୍ତି। ସିଏ ତାଙ୍କ ସ୍କୁଲକୁ ଦେଖିଲା ପରେ ଆଉ କହୁଛନ୍ତି ମୁଁ ସ୍କୁଲ ଆଉ ଦେଖିବିନି। ମାନେ ଆଜି ଆମର ଆଜି ଝଗଡ଼ା ହେଇଗଲା, ଏଇଠି ଝଗଡ଼ା ହେଇଗଲା।
ମୁଁ ସହିପାରୁନି, ମୋ ଚୁଟି କଥା କହିଲେ ସହିପାରୁନି ମୋ ଚୁଟି।
ଆଜି ଆମର ଝଗଡ଼ା ହେଇଗଲା। ଇଏ
ଟିକେ ସାଇଜ ଅଛି, ସବୁଦିନ ଅପେକ୍ଷା ଆଜି ସାଇଜ ଅଛି।
ତାଙ୍କ ପାଟିଟା ଯେତେବେଳେ ବନ୍ଦ ରହିଯିବ ନା, ଜାଣିବ ତାଙ୍କ ଦେହ ଖରାପ ଅଛି ବୋଲି, ମନ ଦୁଃଖ।
ସିଏ ଆଜି ଯୋଉ ନାଲି ପିନ୍ଧିଛି ବୋଲି ପେଁ ପେଁ ହଉଛି, ଦେଖିବା।
ନାଲି ଶାଢୀ, ନାଲି ଶାଢୀ।
ନାଇଁ ନାଇଁ, ଶୁଣୁନ, ତମେ ଯେତେବେଳେ ତମ ପାଟିଟା ଯେତେବେଳେ ବନ୍ଦ ହବ, ସେତେବେଳେ ଜାଣିବ ତମ ଦେହଟା ଖରାପ ଅଛି, ନହେଲେ ମନ ଦୁଃଖ।
ସର୍ତାନୀ।
ନାଇଁ ନାଇଁ, ଏଇନେ ପୁରା ଫ୍ରେଶ ଅଛି।
ନାଲି ଶାଢୀ। ଏ ନା ନା, ତାର ଫେଭରେଟ ଗୀତ ଏ ଡଗ ଡକ। ଏଇ ଯୋଉ ସର୍ତାନୀ, ଟିକେ ନାଗିନ ଟିକେ ଖାଲି ଖାଲି ଏମିତି କରିଦେଲ ଟିକେ। ଓହୋ, ଆକ୍ଚୁଆଲି କହିବାକୁ ଗଲେ ସବୁଠୁ ବେଶୀ ହସଉଛନ୍ତି କହିବାକୁ ଗଲେ।
ବର୍ଷା ଦେଖିଦେବୁ।
ଏଇଟା ଆରେ ଇଏ ବସ୍ରେ କ'ଣ ଅଛି? ଆପଣମାନେ ଜାଣିଥିବେ ଏଇଟା ହେଉଛି ସ୍କୁଲ ବସ୍। କେବେ ତ ଜାଣିନଥିବେ ଏଇଟା ହେଉଛି ସ୍କୁଲ ବସ୍। କେବେ ସରତାନୀକୁ ଦେଖିଛନ୍ତି?
ଆକ୍ଚୁଆଲି ୱେଟ୍ କରିଛନ୍ତି, ଟିକେ ଦେଖେଇଦେଲ ପ୍ୟାସେଞ୍ଜରକୁ ସବୁ।
ତାଙ୍କ ୱେଟ୍, ତାଙ୍କ ଝଗଡ଼ା ହେଇଯାଇଛି। ସେଥିପାଇଁ ଆମର ମେନ୍ ଲୋକ ଡିସ୍କସନ୍ କରୁଛନ୍ତି ତାଙ୍କ ଇଏଙ୍କ ସହିତ କ'ଣ ଚାଲିଛି। ଆଉ ବାକି ତ ଏଇଠି ପଛରେ ଆଉଛନ୍ତି ଡିସ୍କସନ୍ କରିକି। ଆଉ ଆମ ରାସ୍ତା ଯୋଉ ତ ସୁନ୍ଦର ରାସ୍ତା ଦେଖୁଛନ୍ତି, ସନ୍ଧ୍ୟାବେଳ ପାଗ।
କିଏ ମୌନ ବସିଛି ତ କିଏ ଶୋଇଛି।
ତାଙ୍କର ପୁଣି ରାତିକି ହବନି ପୁଣି ଖେଳ।
କି ଦୁଃଖ କି ପ୍ରକାଶ କରୁଛନ୍ତି ଲୋ ବୋପା ମା।
ହେଲା।
ଦେଖୁନ କି ମୌନ ବ୍ରତ କରିକି ରହିଛନ୍ତି, କେତେ ଦୁଃଖ ତାଙ୍କମାନଙ୍କର।
ଓହୋ, ହଉ ଚାଲନ୍ତୁ ଯିବା, ଘରକୁ ଯିବା, ଯାଇ ପୂଜା ହେରିକା କରିବା। ତାପରେ ନା ଇଭିନିଂରୁ ରାତି ଯାଏଁ ଯାହା ଡେଲି ରୁଟିନ୍ ରହିବ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆଉ
ଏଇଟା ଦେଖେଇଲନି ରାତିରେ ଏଇଟା।
ତଳକୁ ଦେଖିକି ଚାଲ, ନହେଲେ ନିଜେ ଖସି ପଡ଼ିବ।
ନାଇଁ, ମଝିରେ ଆସୁନ, ମଝିରେ ହିଁ ଆସ। ସମସ୍ତେ ଜାଣିଛନ୍ତି ଆମ ସାରାସିଟି ରୋଡ଼ଟା ପୁରା ଫେମସ୍ ରୋଡ଼ଟା କହିବାକୁ ଗଲେ। ଆସ ସବୁ ପାରି ହେଇକି। ଆମେ ଏମିତି ତୁଠରୁ ଆଉଛୁ ଏଇନା ସନ୍ଧ୍ୟାବେଳ ତୁଠରୁ ଝାଡ଼ା ଫେରିକି। କିଏ ଗୋଟେ କଲ୍ କଲାଣି, ହସି ଝିଅଟେ କଲ୍ କରୁ। ଆଉ ଆମେ ଘରକୁ ଯିବା ବାହାରିଲା ବେଳକୁ ସରତାନି କିନ୍ତୁ ଝଗଡ଼ା କରୁଛି। ଦେଖ, କହିଲା ଗୋଟେ କଥା, ଝଗଡ଼ା କରିଦେଲା ନା। ଆଉ Once more, once more, once more.
ମୁଁ ଯଦି ଆସିପାରିବିନି, ତମେ ଆସିବନି ସିଆଡ଼େ ସମସ୍ତେ?
ସେ ହେଇ
ହେଇପାରିବନି, ଥରେ ହୁଏ।
ସେ ଗୋଟେ ନୂଆ ଗ୍ରୁପ ବନେଇବେ, ତମ ମାନଙ୍କୁ ସବୁ ଆଡ କରିବେ ଏଥିରେ।
ନାଇଁ, କୁହ, କହୁନ ସେ ଡାଇଲଗଟା ତାଙ୍କର।
ସେଇଟା ଥରଟେ
ଡି ବ୍ଲକରୁ ବି ବ୍ଲକରୁ ଡି ବ୍ଲକ ଏତେ ଦୂର ତମେ ଆସିପାରିବନି?
କଣ ପାଇଁ ଆସିବେନି?
କହୁନ, ସେଇଟା କହୁନ।
କଣ ପାଇଁ? ମାନେ ତମେ ବ୍ଲଗ କରୁଛ, ପାଗଳ ଲୋକ, ଏଇ କଥା ପାଇଁ ସେ ବ୍ଲଗ କରୁଛନ୍ତି।
ଏଭଳିଆ ଦିନ।
ଖାଲି ସବୁ ତ କହିସାରିଲେ, ଖାଲି ସେଇ ଗୋଟେ କହିବୁ।
ସେଇଟା ଦେଖ, ଯେକୌଣସି ଜିନିଷଟା ଗୋଟେ ଆମର ପାଟିରୁ ବାହାରେ, ସେଇଟା ଥରେ, ସେକେଣ୍ଡ ଟାଇମ୍।
କାଇଁ ତମେ ସେକେଣ୍ଡ, ତମେ ତ ତିନି ଥର କହିସାରିଛ।
କହିବି, ଆହୁରି କହିବି।
ହଁ, ସେ ଆଉ ଥରେ କୁହ।
ପ୍ରବଚନ ମିଳିବ।
ଗଲା। ଟାଇମ୍ ଆସିକି ହେଇଗଲାଣି 8ଟା। ହଁ, ଆସିକି ପହଞ୍ଚିଗଲେ। ବଡ଼ ମଜା ଲାଗା। ଚାଲନ୍ତୁ, ସେ ଆସିଲେଣି, ଫ୍ରେଶ୍ ହେଇଯାଆନ୍ତୁ, ଆଉ କ'ଣ ରୋଷେଇବାସ ହେବ କହିବେ। ଆଉ ଆସିକି ଆମେ ପହଞ୍ଚିଲୁ କେଏଫ୍ସିରେ। ଆଉ ହଜବେଣ୍ଡ କହିଲେ ଚାଲ ଆଜି କ'ଣ କେଏଫ୍ସିରେ କ'ଣ ଟିକେ ଖାଇକି ଆସିବ। ମୁଁ କହିଲି ଓକେ।
ଏପଟେ KFC, ସେପଟେ ହେଉଛି ମ୍ୟାକଡି। ଚାଲ ଯିବା। ଆମେ ଗୋଟେ ମିଲ୍ ନେଇଗଲୁ, ମାନେ ସେଥିରେ ସବୁ କିଛି ଆଭେଲେବଲ୍ ଅଛି। ଚିକେନ୍ ଅଛି, ବର୍ଗର, ତା ସହିତ କୋକ୍, ଆଉ କ'ଣ ରହିଲା, ଫ୍ରାଇସ୍। ତ ଚାଲନ୍ତୁ ଖାଇବା। ଆଉ ଏ ବି ଅଛନ୍ତି। କହିବାକୁ ଗଲେ ବେଶୀ ଭିଡ଼ ଭାଡ଼ ବି ଆଜି ନାହିଁ ଟୋଟାଲି, ବହୁତ ମାନେ କହିବାକୁ ଗଲେ କମ୍ ଲୋକ ଅଛନ୍ତି ଆରାମସେ। ଚାଲନ୍ତୁ, ଚାଲ ଷ୍ଟାର୍ଟ କର ଖାଇବା। ଇଏ ଏତେ ସଫ୍ଟ ହେଇଛି, ଆମ ଦାନ୍ତ ତ ଭିଡୁଛି ତ ବସିକି। ବହୁତ ଦିନ ପରେ କହିବାକୁ ଗଲେ ଆମେ KFC ଆସୁଛୁ, ବହୁତ ଦିନ ପରେ। ମିଲ୍ ନେଇ ଆସିଲେ କ'ଣ ହେବ, ବର୍ଗରରେ ଯେଉଁ ଚିକେନଟା ଦେଉଛି ନା, ସେଟା ପୁରା ପେଟ ଫୁଲି ଯାଉଛି ପୁରା। ଡବଲ ଚିକେନ ଦେଉଛି, ପୁରା ଟେଷ୍ଟି ପୁରା। ସେ ଯେଉଁ ଇଏ ଲଗେଇକି ଦେଇଛନ୍ତି ନା, କେଚପ୍ ହେରିକା ସବୁ ଇଏ ହେଇଯାଉଛି ପୁରା। ହଜବେଣ୍ଡ ଖାଲି ଫ୍ରେଞ୍ଚ ଫ୍ରାଇଜ୍ ଖାଇଲେ ଆଉ ଗୋଟେ ଚିକେନ୍ ଖାଇଲେ, ଆଉ କିଛି ଖାଇଲେନି। ବର୍ଗର ପାଟିରେ ବି ପଶୁନି। ସରିଲା, ସରିଗଲା। ଏଥିରେ କ'ଣ ନା ଯେଉଁ ଆଇସ୍ ପକାଇ ଦିଅନ୍ତି ନା, ସେଥିପାଇଁ ଜଲ୍ଦି ହିଁ ସରିଯାଏ। ତ ଟାଇମ୍ ଆସିକି ହେଲାଣି 11ଟା, ଘରକୁ ବାହାରିବା। ଆଉ ପ୍ଲେଟ୍ ଏଠି ଆମର ପୁରା ଖାଲି, ଖାଇଦେଲୁ, ମୁଁ ପୋଛିଦେଲି। ଗଲେ ଯାଇକି ସବୁ ତ କାମ, ଆଉ ତ କିଛି ନାହିଁ, ସକାଳୁକୁ ଯାହା ରୋଷେଇବାସ ଡାଇରେକ୍ଟଲି କରିବା। ଆଉ thank you ଗୋଟେ KFC party ଦେବା ପାଇଁ। ଓହୋ, ହଉ ଚାଲନ୍ତୁ ବାହାରିବା ଘରକୁ। ଆଉ ସେଇଟା ହେଉଛି ଆମର ଚାକନ ଛକ, ଆଉ ଏଇଟା ଟୁୱାର୍ଡସ୍ ହେଉଛି ମାନେ ଆମ୍ବେଟାଉନକୁ ଯିବା ପାଇଁ। ଆଉ ଏବେ ରୋଡ଼ଟା ଦେଖିଲେ କେତେ ପୁରା ଶାନ୍ତ ଶାନ୍ତ, ମାନେ ଶାନ୍ତ ମାନେ ଭିଡ଼ ବେଶୀ ନାହିଁ କହିବାକୁ ଗଲେ, କାହିଁକିନା KFC ଆମର ଖୋଲା ରହୁଛି 11:30 ଯାଏଁ ଲାଷ୍ଟ। ସେପଟେ ମ୍ୟାକଡି ବି ଖୋଲା ଅଛି ନା। ତ ଏତେ ବି କହିବାକୁ ଗଲେ ଭିଡ଼ ବି ନାହିଁ, ଆରାମସେ ଆମେ ତ ବ୍ୟାକ୍ ସାଇଡ଼୍ରେ ହିଁ ଯିବା ଆଉ ବାଇପାସ୍ ରୋଡ଼ ଦେଇକି। ଆଉ ଆସିକି ପହଞ୍ଚିଗଲୁ ସୋସାଇଟିରେ, ଆଉ ଲିଫ୍ଟ ପାଇଁ ଆମେ ୱେଟ୍ କରିଛୁ। ତ ଘରକୁ ଯିବା, ଯାଇକି ଫ୍ରେଶ୍ ହେଇକି ଆରାମସେ ରେଷ୍ଟ କରିବା। ଭିଡ଼ିଓଟା ବାସ୍ ଯେତିକି ଯାହା ଆଜି ଦିନ ସାରା ହେଇପାରିଲା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ହୋପ୍ ଆଜିର ଡେଲି ରୁଟିନ୍ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।